ସ୍ଥାନୀୟ କଂଗ୍ରେସ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ଜିଲ୍ଲା ସଭାପତି ରବି ରାୟ ଓ ଅନ୍ୟାନ୍ୟ କର୍ମକର୍ତ୍ତାଗଣ ଉପସ୍ଥିତ ରହି କହିଲେ ଯେ ଚଳିତ ନିର୍ବାଚନରେ ଯଦିଓ ଓଡ଼ିଆରେ ବିଶେଷ ସଫଳତା ହାସିଲ କରିପାରିନାହିଁ, ତେବେ ଜଣେ ସାଂସଦ ରୂପେ ନିର୍ବାଚିତ ହୋଇ ମର୍ଯ୍ୟାଦା ରଖିପାରିଛନ୍ତି। ବିଧାୟକଙ୍କ ସଂଖ୍ୟା ବଢ଼ିଛି। ବହୁ ସ୍ଥାନରେ କମ୍ ଭୋଟ ବ୍ୟବଧାନରେ ପରାଜୟର ସାମ୍ନା କରିଛୁ। ଏ ଦୃଷ୍ଟିରେ ଦେଖିଲେ ଜନସାଧାରଣଙ୍କ ବିଶ୍ୱାସ କଂଗ୍ରେସ ଉପରେ ବଢ଼ିଛି। ତେବେ ସମ୍ପ୍ରତି ବିଜେପି ସରକାର ତାର ପ୍ରତିଶ୍ରୁତି ପୂରଣ କରିପାରିବ ବୋଲି ସନ୍ଦେହ କରାଯାଉଛି। ଯେପରି ରାଉରକେଲାରେ ମ୍ୟୁନିସିପାଲିଟି ନିର୍ବାଚନ, ମ୍ୟୁନିସିପାଲିଟି ଅନ୍ତର୍ଗତ ୱାର୍ଡଗୁଡ଼ିକରେ ବିଭିନ୍ନ ସମସ୍ୟା, 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଦେୟ ଛାଡ଼, ମହାବିଦ୍ୟାଳୟମାନଙ୍କରେ ଛାତ୍ର ସଂସଦ ନିର୍ବାଚନ, ମହିଳାମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଆଦି ପୂରଣ ନ କଲେ କଂଗ୍ରେସ ଏସବୁକୁ ଇସ୍ୟୁ କରି ରାଜରାସ୍ତାକୁ ଓହ୍ଲାଇବା ସାଙ୍ଗକୁ ଆବଶ୍ୟକ ହେଲେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଥିଲେ। କହିବାକୁ ଗଲେ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ରାୟ ଚେତାଇବା ସଙ୍ଗେ ସଙ୍ଗେ ଭୋଟରମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସର ବରିଷ୍ଠ ନେତା ପ୍ରବୋଧ ଦାସ, ସବୀର ହୁସେନ, ଉମେଶ ଶରଣ, ଅଶୋକ କୁମାର, ଶେଖ ଫିରଦୋସ, ଦିବାକର ଦୀପ, ବିଶ୍ୱନାଥ ବାରିକ, କୁବେର ମିଶ୍ର, ବାବୁଲି ଢୋଲିଆ, ଗବର ହୁସେନ, ବ୍ରଜ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ ରଜନୀକାନ୍ତ ରାଉଳ, ଶାସକ ପ୍ରଶାସକ ସମାଚାର।
ପରିଚୟ ଦେଇଛନ୍ତି।
ରବି ରାୟ, ଡିସିସି ପ୍ରେସିଡେଣ୍ଟ, ରାଉରକେଲା। ଆଜି ଆମର ପ୍ରେସ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଏଇ ଜେନେରାଲ ଇଲେକ୍ସନ ସାରିଛି ମଧ୍ୟ, କାଲି ଓଡ଼ିଶାରେ ନୂତନ ସରକାର ଗଠନ ହେଇଛି ବିଜେପିର ମଧ୍ୟ, ତାଙ୍କୁ ମୁଁ ଧନ୍ୟବାଦ ଦଉଛି। ମଧ୍ୟ ଏଇ ଇଲେକ୍ସନ୍ସରେ କଂଗ୍ରେସ ଯାହା ଫଳାଫଳ ଆସିଛି, 2019ରେ ଆମେ 9ଟା ଏମଏଲଏ ଥିଲା, ଏବେ 14ଟା ଏମଏଲଏ ହେଇଛୁ। ମଧ୍ୟ ଯୋଉ ସିଟ୍ ଆମ ପାଖରେ ଏମପି ସିଟ୍ ଥିଲା, ସେଇଟା ବି ମଧ୍ୟ ଆମେ ଲକ୍ଷ ଉର୍ଦ୍ଧ୍ୱ ଭୋଟରେ ଜିତିଛୁ। ତ ଏଇଟା ହଉଛି ଜନସାଧାରଣଙ୍କର କଂଗ୍ରେସ ପ୍ରତି ବିଶ୍ୱାସ। ଆଉ ବହୁତ ବହୁତ ସିଟ୍ ଆମେ ବହୁତ କମ ଭୋଟରେ ହାରିଛୁ। ତ ଏଇଥିରେ ଲାଗୁଛି ଲୋକଙ୍କର ଜନାଦେଶ ନିଶ୍ଚିତ ଭାବରେ କଂଗ୍ରେସ ସାଙ୍ଗରେ ଅଛି ଆଉ ନିଶ୍ଚିତ ଭାବରେ ସେ ଫେରିବ। ସେଥିପାଇଁ ଆମେ 2019ରେ, ଆଜି ଆପଣଙ୍କୁ କହୁଛି, କଂଗ୍ରେସ ମଧ୍ୟ ଷ୍ଟେଟରେ ସରକାର କରିବ, ମଧ୍ୟ ସେଣ୍ଟରରେ ବି ସରକାର କରିବ। ଏ ଅନୁମାନ ଏବେ ଦେଶଙ୍କର ଭୋଟର କଂଗ୍ରେସ ପ୍ରତି ତାଙ୍କର ଆସ୍ଥା ଅଛି। ମଧ୍ୟ ଏବେ ଯୋଉ ପ୍ରକାର ପ୍ରଥମ ମୁଁ ବିଜେପି କାଲି ନୂତନ ସରକାର ଗଠନ ହେଇଛି, ମୁଁ ତାକୁ ଧନ୍ୟବାଦ ଦଉଛି କି ଯୋଉ ପ୍ରକାର ତମକୁ ଆପଣଙ୍କୁ ଭୋଟ ମିଳିଛି ଜନସାଧାରଣର, ଆପଣ ନିଶ୍ଚିତ ଭାବରେ ଜନସାଧାରଣଙ୍କର କାମ କରିବେ। ଅନ୍ୟଥା କଂଗ୍ରେସ ଅପୋଜିସନରେ ଅଛି, ଅପୋଜିସନରେ ବେଶ ଭାବରେ ଆପଣଙ୍କୁ ରାଜରାସ୍ତାରେ ଆଣିବ। କାହିଁକି ଯୋଉ ବି ମ୍ୟାନିଫେଷ୍ଟୋ ଆପଣ ଦେଇଛନ୍ତି ଏଇ ଓଡ଼ିଶାବାସୀକୁ, ତାକୁ କଂଗ୍ରେସ ଚାହୁଁଛି 30 ଦିନ ଭିତରେ ଆପଣ ପୂର୍ଣ୍ଣ କରନ୍ତୁ। ସରକାର ଅଛି, ଆପଣ ମେଜରିଟିରେ ଅଛନ୍ତି, କିଛି ସମ୍ଭବ ନୁହେଁ, ସବୁ ହେଇପାରିବ। ଯଦି ଆପଣ ନ କରୁଛନ୍ତି, କଂଗ୍ରେସ ରାଜରାସ୍ତାରେ ଆସିକି ଆପଣଙ୍କୁ ବାଧ୍ୟ ହବ, ଆପଣ ଯୋଉ ମିଛୁଆ ସରକାର ଗଠନ କରୁଛନ୍ତି, ରାଜରାସ୍ତାରେ ଯିବା ପାଇଁ। ମଧ୍ୟ ଗୋଟେ ଜିନିଷ ଅଛି, ରାଉରକେଲାରେ ଆମର କର୍ପୋରେସନ ଇଲେକ୍ସନ ହେଇପାରୁନି। ବିଜେଡି ସରକାର ତାଙ୍କର ଗଳେଇ ଗଳେଇକି 12-14 ବର୍ଷ କରିଦେଲେଣି। ଆମକୁ ସନ୍ଦେହ ଅଛି, ଏଇ ସରକାର ବି ରାଉରକେଲାର କର୍ପୋରେସନ ଇଲେକ୍ସନ କରେଇବ। କାହିଁକି ୱାର୍ଡର ସ୍ଥିତି ଶୋଚନୀୟ ଅଛି। ଆଜି ଗରମ ଦିନ, ଜଳ ନାହିଁ। ଦେଖନ୍ତୁ, ସେ ଦିନ ସାରା କାମ ଛାଡିକି ଜଳ କେମିତିଆ ସଂଗ୍ରହ ଘର ପାଇଁ କରିବେ, ସେଇଥିରେ ଲାଗିଛନ୍ତି ୱାର୍ଡ ଭିତରେ। ଆପଣଙ୍କ ନାଳ ନାହିଁ, ରାସ୍ତା ନାହିଁ, ଏଇ ପ୍ରକାର ଏଇ ଦୁର୍ଗମ ଅବସ୍ଥା ଅଛି ୱାର୍ଡର। ସେଥିପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି, ଯଦି ଏ ସରକାର ଶୀଘ୍ର ଘୋଷଣା ନ କରନ୍ତି ଯଦି କର୍ପୋରେସନ ଇଲେକ୍ସନର, ରାଉରକେଲା ଜିଲ୍ଲା କଂଗ୍ରେସ ଆପଣ ଆଇନ ଅନୁସାରେ ଇଲେକ୍ସନ ନିଶ୍ଚିତ ଭାବରେ କରାଇବ। ଯଦି ଦରକାର ପଡ଼ିଲେ ହାଇକୋର୍ଟ ବି ଯିବା ପାଇଁ ଏଇ ରାଉରକେଲା ଜିଲ୍ଲା କଂଗ୍ରେସ ପ୍ରସ୍ତୁତ ଅଛି। ଆଉ ନିଶ୍ଚିତ ଭାବରେ ରାଉରକେଲା ଯୋଉଥିରେ ବଞ୍ଚିତ ଅଛି, ତାକୁ ନିଶ୍ଚିତ ଭାବରେ ଇଲେକ୍ସନ କରାଇବା ପାଇଁ ଏ ସରକାରକୁ ବାଧ୍ୟ କରିବ।
ଆଇଦର ସେ ନିଜେ କରନ୍ତୁ, ଆଇଦର ନହେଲେ ଆମେ କୋର୍ଟ ଜରିଆରେ ଆକୁ ବାଧ୍ୟ କରିବା ପାଇଁ ପ୍ରସ୍ତୁତ ରହିଛୁ। ଧନ୍ୟବାଦ।